ଜଣେ 15 ବର୍ଷର ପୁଅ ଷ୍ଟୋରରୁ ଚୋରି କରୁଥିବା ସମୟରେ ଧରାପଡ଼ିଗଲା। ସିକ୍ୟୁରିଟି ଗାର୍ଡ଼ରୁ ରକ୍ଷା ପାଇବା ଚେଷ୍ଟାରେ ସେ ଷ୍ଟୋର ରୁମ୍ର ଗୋଟିଏ ଆଲମାରି ମଧ୍ୟ ଭାଙ୍ଗି ଦେଇଥିଲା। ତାକୁ ଜଜ୍ ପାଖକୁ ନିଆଗଲା। ଜଜ୍ ସବୁ ଶୁଣିଲେ ଓ ସେ ପୁଅକୁ ପଚାରିଲେ, କ'ଣ ତୁମେ ବ୍ରେଡ଼୍ ଓ ପନିର ପ୍ୟାକେଟ୍ ଚୋରି କରିଛ? ବାଳକ ତଳକୁ ଚାହିଁ ଉତ୍ତର ଦେଲା, ହଁ। ଜଜ୍ ପଚାରିଲେ, କାହିଁକି? ବାଳକ, ମୋତେ ଦରକାର ଥିଲା। ଜଜ୍, ତୁମେ ତାକୁ କିଣିଥାନ୍ତ। ବାଳକ, ମୋ ପାଖରେ ପଇସା ନଥିଲା। ଜଜ୍, ତୁମେ ତୁମ ବାପା ମାଆଠୁ ପଇସା ଆଣିଥାନ୍ତ। ବାଳକ, ମୋ ସହିତ ଘରେ କେବଳ ମୋ ମା ଅଛି ଏବଂ ସେ ଅସୁସ୍ଥ ଅଛି। ସେ ବେରୋଜଗାର ଅଟେ। ମୁଁ ତା ପାଇଁ ବ୍ରେଡ଼୍ ଓ ପନିର ଚୋରି କରିଥିଲି। ଜଜ୍, ତୁମେ କିଛି କାମ କର କି? ବାଳକ, ମୁଁ କାର୍ ୱାଶ୍ କରୁଥିଲି। ଯେବେ ମୁଁ ମୋ ମାଆର କେୟାର କରିବା ପାଇଁ ଗୋଟିଏ ଦିନ ଛୁଟି ନେଲି, ମୋତେ ଜବ୍ରୁ ତଡ଼ିଦେଲେ। ଜଜ୍, ତୁମେ କାହାକୁ ସାହାଯ୍ୟ କ'ଣ ପାଇଁ ମାଗିଲ ନାହିଁ? ବାଳକ, ମୁଁ ସକାଳୁ ବହୁତ ଲୋକଙ୍କ ପାଖକୁ ଯାଇ ସାହାଯ୍ୟ ମାଗିଲି, କିନ୍ତୁ କେହି ମୋର ସାହାଯ୍ୟ କଲେ ନାହିଁ। ଶେଷରେ ମୋତେ ଚୋରି କରିବାକୁ ପଡ଼ିଲା। ସବୁ ଶୁଣିଲା ପରେ ଜଜ୍ ତାଙ୍କର ଡିସିଜନ୍ ଦେଲେ ଓ କହିଲେ, ଚୋରି ଏବଂ ସ୍ପେଶିଆଲି ଖାଇବା ଜିନିଷ ଚୋରି ବହୁତ ଲଜ୍ଜାଦାୟକ ଅପରାଧ ଅଟେ ଏବଂ ଏହି ଅପରାଧ ପାଇଁ ଆମେ ସମସ୍ତେ ଦାୟୀ ଅଟୁ। ଅଦାଲତରେ ଯେତେ ଜଣ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମୁଁ ମଧ୍ୟ ଏହି ଅପରାଧ ପାଇଁ ଦାୟୀ ଅଟୁ। ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ 1000 ଜୋରିମାନା କରୁଛି। ଏହା କହି ସେ ନିଜ ପକେଟରୁ 1000 ବାହାର କଲେ ଓ ପେନ୍ରେ ଲେଖିଲେ। ସେଠି ଲେଖାଥିଲା, ଏହା ବ୍ୟତୀତ ଗୋଟିଏ ଭୋକିଲା ଛୁଆକୁ ପୋଲିସ ଷ୍ଟେସନକୁ ଯେଉଁମାନେ ଆଣିଥିଲେ ସେମାନଙ୍କୁ 2000 ଜୋରିମାନା କରୁଛି, ନହେଲେ ଷ୍ଟୋର ରୁମ୍କୁ ସିଲ୍ କରି ଦିଆଯିବ। ସଂଗ୍ରହ କରିଥିବା ସବୁ ପଇସାକୁ ସେହି ବାଳକକୁ ଦେଇ ଜଜ୍ ଓ କୋର୍ଟ ତାକୁ କ୍ଷମା ମାଗିଲେ। ଏହା ଦେଖି କୋର୍ଟରେ ଉପସ୍ଥିତ ସମସ୍ତେ କ୍ଷମା ମାଗିଲେ। 15 ବର୍ଷର ବାଳକ ଭୋକରେ ଓ ଭୟରେ ଥରୁଥିଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।